ଗତ 4 ତାରିଖ ଭୁବନେଶ୍ୱର ବାଣୀବିହାରଠାରେ ଭୀମ୍ ଆର୍ମି ସଂସ୍ଥାପକ ଭାଇ ଚନ୍ଦ୍ରଶେଖର ଆଜାଦ ରାବଣଙ୍କ କାର୍ଯ୍ୟକ୍ରମ ଥିଲା। ଓଡ଼ିଶାର 30ଟି ଜିଲ୍ଲାର ବହୁଜନ ସମାଜକୁ ଭଲ ପାଉଥିବା ଅନେକ ସାଥୀ ଉପସ୍ଥିତ ଥିଲେ। ଏକ ଖୁସିର କଥା, ଏସ୍ଏସ୍ଟି ବୁଦ୍ଧିଜୀବୀଙ୍କ ପାଇଁ ଚିନ୍ତନର କଥା। ପୂର୍ବତନ ମନ୍ତ୍ରୀ, ବର୍ତ୍ତମାନ ଆଠଗଡ଼ର ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ପଛ ସିଟ୍ରେ ବସି ଜଣେ ସାଧାରଣ ବ୍ୟକ୍ତି ଭଳି ଚନ୍ଦ୍ରଶେଖର ଆଜାଦଙ୍କ ଭାଷଣକୁ ଶୁଣୁଥିଲେ, ମଝିରେ ମଝିରେ ତାଳି ମାରୁଥିଲେ। ଏହା ହେଉଛି ବହୁଜନ ଜାତି ସମାଜ ପ୍ରେମ। କିନ୍ତୁ ଦୁଃଖର ସହ ମୁଁ କହିବାକୁ ବାଧ୍ୟ ହେଉଛି, ଆମ ଏସ୍ସିଏସ୍ଟି ସମାଜର ଅନେକ ବ୍ୟକ୍ତି ନିଜକୁ ସମାଜର ପ୍ରତିଷ୍ଠିତ ବୁଦ୍ଧି ବ୍ୟକ୍ତି, ବୁଦ୍ଧିଜୀବୀ ବ୍ୟକ୍ତି ବିଜେପି, ବିଜେଡି, କଂଗ୍ରେସରେ ନିଜର ବ୍ୟକ୍ତିଗତ ସ୍ୱାର୍ଥ ହେଉ କିମ୍ବା କୌଣସି କାରଣରୁ ନିଜେ ବଞ୍ଚିବା ପାଇଁ ହେଉ ମନୁବାଦୀ ରାଜନୈତିକ ଦଳକୁ ଯାଉଛନ୍ତି, ଅଛନ୍ତି ଥାଉ, କିନ୍ତୁ ସମାଜକୁ ପ୍ରତ୍ୟକ୍ଷ ଭାବରେ ସହଯୋଗ ନ କରିପାରିଲେ କମ୍ ସେ କମ୍ ପରୋକ୍ଷ ଭାବରେ ତ ସହଯୋଗ କରିବା ଏକ ମାନବବାଦୀ ସମାଜପ୍ରେମୀର ନୈତିକ ଦାୟିତ୍ୱ। କେବଳ ନିର୍ବାଚନ ସମୟରେ ଜାତିର ଭାଇ କହିବେ, ବାକି ସମୟରେ ଜାତି ସମାଜକୁ କିଏ ପଚାରେ? ପାର୍ଟିର ବସ୍ମାନଙ୍କ ଆଜ୍ଞା ଆଜ୍ଞା ବୋଲି 5 ବର୍ଷ ବିତିଯାଏ। ସାଥୀମାନେ ସମାଜ ସାଥିରେ ଚାଲ, ଅନ୍ୟର ପାଦ ତଳେ ପଡ଼ିବାକୁ ହେବ ନାହିଁ। ବ୍ୟୁରୋ ରିପୋର୍ଟ, ବହୁଜନ ମିଡିଆ।